ବନ୍ୟା ହେବାର ସପ୍ତାହେ ବିତି ଯାଇଥିଲେ ମଧ୍ୟ ରାଜଧାନୀ ଦିଲ୍ଲୀରେ ଥମିବାର ନାଁ ନେଉନି ଅସୁବିଧା। ପାଣି ବାହାର କରିବା ପାଇଁ ପମ୍ପ ଲଗାଯାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଏହା ମଧ୍ୟରେ ଜୁଲାଇ 17 ତାରିଖରେ ଅନେକ ସ୍ଥାନରେ ପୁଣି ବର୍ଷା ହେବାର ଦେଖିବାକୁ ମିଳୁଛି। ସୂଚନାନୁସାରେ ଯମୁନା ନଦୀର ଜଳସ୍ତର ପୁଣି ଥରେ ବଢ଼ିଯାଇଛି। ସକାଳ 9ଟା ସମୟରେ ଜଳସ୍ତର 205.8 ମିଟର ରେକର୍ଡ କରାଯାଇଥିବା ବେଳେ ସକାଳ 5ଟା ସମୟରେ ଯମୁନାର ଜଳସ୍ତର 205.45 ମିଟର ରହିଥିଲା। ଯମୁନାର ଜଳସ୍ତର 5ଟାରୁ 9ଟା ମଧ୍ୟରେ ବଢ଼ିବାର ରେକର୍ଡ କରାଯାଇଛି। ତେବେ ଏହି ସ୍ତର ସନ୍ଧ୍ୟା ସୁଦ୍ଧା 205.83 ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ପୁଣି ବର୍ଷା ହେବା କାରଣରୁ ଆଇଟିଓ ବ୍ରିଜରେ ଲମ୍ବା ଟ୍ରାଫିକ୍ ଲାଗିଛି। ଦିଲ୍ଲୀର ଜାଗା ଜାଗାରେ ପାଣି ଭରିଯିବା କାରଣରୁ କେତେକ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ହୋଇଯାଇଛି। ଯମୁନାର ଜଳସ୍ତର ବୃଦ୍ଧି ହେତୁ ଦିଲ୍ଲୀର ଅନେକ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଏଭଳି ସ୍ଥିତିରେ ଲୋକେ ଡଙ୍ଗାରେ ଯିବା ଆସିବା କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।